ଫାଇନାଲି କେତେ ଦିନ ପରେ ଚାଲିଲା ଛୁଆ ସ୍କୁଲ। Bye bye. ଇରା, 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 give mama kissy. Goodbye kiss. No, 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 no. ଆଉ first kissy, kissy. Very good. ଯା, ବସ୍ ଆସିଗଲା। Okay. That is not your bus. ସ୍କୁଲ ଯିବ ବୋଲି କି ଏକ୍ସାଇଟେଡ ଲୋ ମା। ଏ ରାସ୍ତାକୁ ପଳେଇବ ଦେଖ।
ହେ ସାଙ୍ଗମାନେ, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ବାତ୍ୟାରେ ସବୁ ସୁରକ୍ଷିତ ଅଛନ୍ତି ତ? ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ତ ସାଙ୍ଗମାନେ, ଆଜି ମାନେ ସକାଳ ହେଇସାରିଛି, ସୋମବାର ସକାଳ। ଏଇଟା ସୋମବାରର ଭିଡ଼ିଓ। ସୋମବାର ସକାଳ ଇରା ଯାଇଛି ସ୍କୁଲ ଆଉ ତାକୁ ଯାଇଛନ୍ତି ଛାଡ଼ିବା ପାଇଁକା। ତ ମୁଁ ବାକି ମର୍ଣ୍ଣିଂର ସବୁ କାମ କରିନେଉଛି। ଆଣ୍ଡ ବହୁତ ଦିନ ପରେ ଇରା ଯାଇଛି ସ୍କୁଲ, ସୋ ମୋତେ ଟିକେ ବହୁତ ମାନେ ବିଜି ଆଉ ହେକ୍ଟିକ୍ ଡେ ରହୁଛି। ତ ୟା, ଏବେ ମୁଁ ସବୁ କ୍ଲିନ୍ କରିକି ଏବେ ବ୍ରେକଫାଷ୍ଟ ବନାଉଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ସୋ ୟା ସାଙ୍ଗମାନେ, ଇରା ଫାଇନାଲି ଯାଇଛି ସ୍କୁଲ। ଆଜି ବହୁତ ଦିନ ପରେ ଜାଣିକି ସେ ସ୍କୁଲ ଗଲା। ପାଖାପାଖି 10-15 ଦିନ ହେଇଗଲାଣି ସେ ସ୍କୁଲ ଯାଇନଥିଲା। ତ ଆଉ ମାତ୍ର ମାନେ ଏଇ ସପ୍ତାହଟା ସେ ଯିବ, 5 ଦିନ ହିଁ ଯାହା ସେ ସ୍କୁଲ ଯିବ। ତାପରେ ତାଙ୍କର ଆସିଯାଉଛି ଯେଉଁ ସମର ଭ୍ୟାକେସନ୍। ତ ତାପରେ ତ ମାନେ ପୁରା 3 ମାସ 4 ମାସ ତାଙ୍କର ଏଇନେ ସ୍କୁଲ ଛୁଟି ରହିବ। ତ କିନ୍ତୁ ଇଏ କହୁଛନ୍ତି ଯେ ମାନେ ଯାହା ବି ହଉ କିଛି ଗୋଟେ କେଉଁଠି ଦେଖିକି ତାକୁ ପଠେଇବାକୁ ପଡ଼ିବ, କାହିଁକିନା ସେ ଘରେ ରହିଲେ ବିଲକୁଲ ବି ସେ ମାନେ ଖୁସି ହେବନି। ଆଉ ତାକୁ ଯାହା ବି ହେଲେ ଯେଉଁଠିକି ବି ହେଲେ ଗୋଟେ ପଠେଇବାକୁ ପଡ଼ିବ। ମାନେ କିଛି ପ୍ରୋବ୍ଲେମ୍ ବି ନାହିଁ, ମାନେ ଏଠି ହଁ ଟିକେ ମାନେ ସିଚୁଏସନ୍ ବି ବେଟର୍ ଅଛି। ଆମେ ଭାବୁଛୁ ତାର ସୁଇମିଂ କ୍ଲାସେସ୍ କି ଯେଉଁ ଯାହା ବି ମ୍ୟୁଜିକ୍ କ୍ଲାସେସ୍ ସବୁ ଷ୍ଟାର୍ଟ କରିଦେବୁ, କାହିଁକି ନା ପୁରା ଦେଢ଼ ବର୍ଷ ଗଲାଣି ଏମିତି ୱେଷ୍ଟ ହେଇକିରି। ତ ୟେସ୍, ଯାହା ହଉ ମାନେ ଏତେ ଦିନ ପରେ ଛୁଆ ଗଲା ସ୍କୁଲ, ଟିକେ ଶାନ୍ତି। ଗଲାବେଳେ ତାର ଖୁସି ଦେଖିକି ମାନେ ଏମିତି ଲାଗୁଥିଲା କି ମାନେ ଇଣ୍ଡିଆରେ ବି ଯଦି ସିଚୁଏସନ୍ ବେଟର୍ ଥାନ୍ତା, ମାନେ ଆରାଉଣ୍ଡ 2 ବର୍ଷ ହେଇଗଲାଣି ଆମର ମାନେ ପିଲାମାନେ କି ସ୍କୁଲ ଯାଇନାହାନ୍ତି ଆଉ ଏକ୍ଜାମ୍ ଗୁଡ଼ାକ ବି କି ହେଇପାରୁନି, ମାନେ କ'ଣ ଫ୍ୟୁଚର୍ କ'ଣ। ତ ୟା, ତାର ଥଣ୍ଡା ବି କମିଯାଇଛି ଆଉ ଯାହା ଫାଇନାଲି ସେ ସ୍କୁଲ ଗଲା। ମୋର ତ କାମ ଅଲଗା ପ୍ରକାର ଲାଗୁଛି, ମାନେ ପୁରା ବହୁତ ଜଣ ସାଙ୍ଗ କହିଲେଣି କି ଦିଦି ମାନେ ଗାର୍ଡ଼େନ୍ ଟୁର୍ କରାନ୍ତୁ, ଆପଣ କରଉନାହାନ୍ତି ଗାର୍ଡ଼େନ୍ ଟୁର୍, ଆଉ ଘର ବି ମାନେ ଯେଉଁ ଟୁର୍ କରାନ୍ତୁ। ଆକ୍ଚୁଆଲି କରେଇବି, କିନ୍ତୁ ଗାର୍ଡ଼େନ୍ ଆକ୍ଚୁଆଲି ସବୁ ଗଛ ଲଗା ସରିନି, ତ ସେଇଥିପାଇଁକା କରେଇ ପାରୁନି। ତ କରେଇବି। ମୁଁ ଯାଉଛି ଏବେ ବ୍ରେକଫାଷ୍ଟ ହେରିକା କରିନି, ସକାଳୁ ମୁଁ ରେଡ଼ି ହେଇସାରିଛି। ତ ଯାଉଛି ଏବେ ବ୍ରେକଫାଷ୍ଟ ହେରିକା କରିନୁ, ତାପରେ ଆସିଲେ ମ୍ୟାଡ଼ାମ୍ ମୁଁ ପୁଣି ଆପଣଙ୍କ ସାଙ୍ଗେ ଦେଖା କରାଉଛି, ଠିକ୍ ଅଛି। ଇରା, ଇରା, what? What happened? It's okay. What are you doing? Are you playing? Are you doing splash splash in the water? କଣଟି କଣଟି? ସ୍କୁଲରୁ ଆସିକି ମ୍ୟାଡ଼ାମଙ୍କର ଖେଳ ଚାଲିଛି। ଆ ଯିବା ଆ।
ଆମର ହାରଭେଷ୍ଟ ଦେଖିପାରୁଥିବେ, ପାଳଙ୍ଗ ଶାଗ ପୁରା ଫ୍ରେଶ୍ ଫ୍ରେଶ୍, ବେବି ସ୍ପିନାଚ୍। ଏଇଟା ହେଉଛି ଆଜି ଆମର ସାତ୍ୱିକ ଥାଳି: ଅରୁଆ ଭାତ, ଡାଲମା, ମୁଗ ଡାଲମା, ଆଉ ବାଡ଼ିରୁ ଯେଉଁ ଶାଗ ତୋଳାଇକି ଆସିଲା ଶାଗ ରାଇ, ଖଟା, ଆମ୍ବ ଖଟା। ଏଇଟା ବିଲକୁଲ ବାଡ଼ିରୁ ତୋଳା ହେଇନି, ଏଇଟା ଆମେ କିଣିକି ଆଣିଥିଲୁ। ଆଉ ହେଉଛି ପୋଟଳ ଆଳୁ ଭଜା। ଏଇଟା ହେଉଛି ଇରାର ଭାତ। ତ ତା ସାଙ୍ଗରେ ଟିକେ ପଡ଼ିବ ଘିଅ। ମୋର ଆଣିଥିଲି ଇଣ୍ଡିଆରୁ ଦେଶୀ ଘିଅ, ତ ପୁରା ଆଉ ବହୁତ ଅଳ୍ପ ଅଛି, ସରିଗଲାଣି ସବୁ। ମୁଁ ମେନଲି ଇରାକୁ ଟିକେ ଦେଉଛି, ମାନେ ତାର ଖାଇବାରେ ଟିକେ ଘିଅ ପକାଏ। ଏଥରକ ସରିଗଲେ, ଏବେ ତ ଇଣ୍ଡିଆ ଯିବାର କୌଣସି ଚାନ୍ସେସ୍ ଏବେ ନାହିଁ, ତ ଭାବୁଛି ଘରେ ହିଁ କରିବି ଘିଅ। ପଚାରିକି କେମିତି କରନ୍ତି କ'ଣ ସେଇଟା ଟିକେ ଦେଖି ଘରେ କରିବି, କାହିଁକିନା ମାନେ ଯାହା ବି ହଉ ଘିଅଟା ଟିକେ ଭାତରେ ପକେଇଲେ କେତେ ମାନେ ବହୁତ ହି ତାର ଯେଉଁ ଟେଷ୍ଟଟା ବହୁତ ବଢ଼ିଯାଏ। ତ ଆଉ ମୋର ହେଉଛି ଛାସ୍। ତ ଏଇଆ ସାଙ୍ଗମାନେ, ଆମେ ଯାଉଛୁ ଖାଇନେବୁ। ଆଜି ନାନୀ ଆଉ ଇଏ ଆମ ସାଙ୍ଗେ ଖାଇବେନି, କାହିଁକି ନା ଦୁଇ ଜଣଙ୍କ ଚାଲିଛି ମିଟିଂ। ତ ମୁଁ ପଚାରିକି ନହେଲେ ଆଙ୍କୁ ଦେଇ ଦେଇ ଆସିବି ଉପରେ। ଯାଉଛୁ ଆମେ, ଇରା ଆଉ ମୁଁ ଖାଇ ନେଉଛୁ, କାହିଁକି ନା ତାର ସେ ସ୍କୁଲରୁ ଆସିକି ସେ ଖାଲି ଜଷ୍ଟ ଟିକେ ନାକୁ ଫ୍ରୁଟ୍ ହିଁ ଖାଇଥିଲା ସ୍ନାକ୍ସରେ, ଆଉ କିଛି ଖାଇନି। ତ ତାକୁ ଜୋରଦାର ଭୋକ ହେଲାଣି। ମିଆ ଆସ, ହାମ୍ ହାମ୍। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଯାଉଛୁ ଖାଇନୁ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଇରା ଟିକେ ମିନି ମାଉସକୁ ହଗ୍ କରିଦେନି। Hug, hug, hug the mini. Oh, what happened? Unicorn, what happened to unicorn? What happened to unicorn? Huh?
U.
U for unicorn. ଆଚ୍ଛା, ଟିକେ ହଗ୍ କରିଦେଲୁ, ଟିକେ ମିନି ମାଉସକୁ ହଗ୍ କରିଦେଲୁ। Hug, good job.
Good night.
ହଁ, ଗୁଡ୍ ନାଇଟ୍। ଆଚ୍ଛା, ଗୁଡ୍ ନାଇଟ୍ କରିଦେ ତାକୁ। ତାକୁ ଯେମିତି ଧୋବାଏ କରିଦେଲୁ। ହଁ, ଧୋବାଏ। ହଁ, ଆଉ ଟିକେ ମିନି ମାଉସକୁ ଟିକେ ଟିକେ କିସି ବି କରିଦେ, ଗେଲ ବି ଟିକେ କରିଦେ, କିସି କରିଦେ, କିସି କରିଦେ। Good job. ଆଉ ତାକୁ ଟିକେ ହଗ୍ କରିଦେ। ଆଉ ତୁ ସ୍ଲିପ୍ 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 କରିଦେବୁ, ସ୍ଲିପ୍ ସ୍ଲିପ୍ କରିଦେବୁ।
In the bed.
ହଁ।
No, then
ଆଚ୍ଛା, where is Baba? Where is Baba the bear? Baba the bear.
No.
What is the shark's name? What is her name?
C.
See? Silly. Silly the shark.
C. P.
Huh?
C. P.
Silly face. Oh, silly face. Oh, okay. Can you make the silly face? That's a silly face. Good job. And that is her name is Silly also. Shark's name is Silly also, right? Okay. Can you sleep? Can you sleep near the? Would you sleep near the Minnie Mouse? Minnie Mouse ko tike huh.
C.
Silly the shark. Yes. Oh. What happened? Okay, angry face. Can you make the happy face? Huh. Can you make the happy face?
C. P.
Hmm? Silly face. Can you make the silly face? That is silly face. Okay. And can you make the surprised face? Okay. Can you make the excited face?
Another face.
Huh?
Another face.
Another face? Yes. Good job. Can you make the angry face? Can you make the pout face? Like that? Okay. Huh. What is that? ତୁ କିସି କାହିଁ କଲୁ? ମିନି ମାଉସକୁ କାହିଁ କିସି କରିଦେଲୁ? Why did you kiss Minnie Mouse? Yeah? What is that?
C.
Silly the shark. Can you find Pedro the panda? Where is Pedro?
Yeah, one
Pedro the panda. Okay. Now time to sleep now. Okay, sleep now. Okay, can you hug Minnie Mouse and sleep? Yeah.
Put it, put it.
Oh.
Uh-oh. Ah. Okay. Sleep. Now sleep. Okay, good night.
So friends, finally ସରିଗଲା ସବୁ କାମ, ମାନେ ଯାହା ବି ଲଞ୍ଚ ଫଞ୍ଚ ସବୁ ସରିଗଲା। ଇରା ବି ଶୋଇପଡ଼ିଲା। ମୁଁ ଏବେ ଯାଉଛି ଟିକେ ବାହାରକୁ। ମୁଁ ଆକ୍ଚୁଆଲି କାଲି ଯେଉଁ ଯାଇଥିଲି ୱାଲମାର୍ଟ ଆଉ ହୋମ୍ ଡିପୋ, ଯେଉଁ ଜିନିଷ ପାଇଁ ଆଣିବାକୁ ଯାଇଥିଲି, ସେଇଟା ତ ବିଲକୁଲ ବି ହେଲାନି। ତାକୁ ମୁଁ ମାନେ ଯେଉଁ ଜିନିଷଟା ନ ମିଳିଲା, ତାକୁ ଛାଡ଼ିକି ବାକି ଆଉ ମୁଁ ସବୁ ଜିନିଷ ନେଇକି ପଳେଇ ଆସିଲି। ଆଉ ଯେତେବେଳେ ଲାଷ୍ଟକୁ ଆମେ ହୋମ୍ ଡିପୋ ଗଲୁ, ସେତେବେଳେ ମୁଁ ଏଇ ଯେଉଁ ପ୍ଲାଣ୍ଟଟା ଉଠେଇଲି, ତା ସାଙ୍ଗରେ ଯଦି ଆଉ କିଛି ସେ ଯେଉଁ ମୋର ଯେଉଁ ଜିନିଷଟା ଦରକାର ଥିଲା, ସେଇଟା ଯଦି ଆଣିଥାନ୍ତି, ବିଲକୁଲ ଆଲାଉ କରିନଥାନ୍ତେ ଷ୍ଟୋର୍ ଭିତରକୁ ଯିବା ପାଇଁକା। ଏଇ ଯେଉଁ ଜଷ୍ଟ ଗଛଟା ବାହାରେ ଥିଲା, ତାକୁ ମୁଁ ଧରିଲେ, ବିଲ୍ କଲି, ଆସିଲି। ତ ସେଇଥିପାଇଁକା ମୁଁ ଯାଉଛି ଏବେ। ଏଇ ଯେମିତି ଆଗରୁ ଦେଖେଇଥିଲି, ଘର ପାଖରେ ଅଛି ମେନାର୍ଡସ୍, ତ ସେଇଠି ଲାଷ୍ଟ ଟାଇମ୍ ମିଳିଥିଲା, ମୁଁ ଆଣିଥିଲି। ତ ୟେସ୍, ମୁଁ ଯାଉଛି ଏବେ। ଇରା ଶୋଇଛି ଆଉ ନାନୀ ବି ଶୋଇଯାଇଛନ୍ତି। ନାନୀଙ୍କର ଟିକେ ଭଲ ଲାଗୁନି, ଥଣ୍ଡା ହେଇକି ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଛି। ତ ଟାଇମ୍ ବି ହେଇଗଲାଣି 5ଟା, ମାନେ ତାଙ୍କର ବି ଓଭର ହେଇଗଲାଣି କାମ। ଆଉ କିନ୍ତୁ ପଣ୍ଡା ବାବୁ ତ ଆଜ୍ ୟୁଜୁଆଲ୍। ତ ମୁଁ ଭାବୁଛି ଆଜି ଯାଇକିରି କିଛି ବି ପ୍ଲାଣ୍ଟ ଆଣିବିନି, କିଛି ବି ପ୍ଲାଣ୍ଟ ଆଣିବିନି, କିଛି ବି ପ୍ଲାଣ୍ଟ ଆଣିବିନି। ସାଙ୍ଗମାନେ, ମୁଁ ଜମା ବି ନିଜ ଉପରେ କଣ୍ଟ୍ରୋଲ ନାହିଁ। ପ୍ଲାଣ୍ଟ ଦେଖିଲା ମାନେ ମୋର କ'ଣ ଗୋଟେ ହେଇଯାଏ, ଯେଉଁଟାକୁ ମାନେ ମୋତେ ବହୁତ ଭଲ ଲାଗିଯାଏ, ମୁଁ ତାକୁ ନ ଆଣିକି ରହିପାରେନି। ତ ଅଛି ଗୋଟେ ରୋଗ, ଆଉ କ'ଣ କରିବା। ପଣ୍ଡାବାବୁ କାଲି ବହୁତ ଗାଳି କଲେ, ସତ କଥା। ମାନେ ମୁଁ କ୍ୟାମେରା ସାମ୍ନାକୁ ଆଣିଲିନି, ବହୁତ ଗାଳି ଖାଇଛି। ସେ ଯେଉଁ ଆକ୍ଚୁଆଲି ସେ ବି ଯାହା କହୁଛନ୍ତି ଠିକ୍ କଥା କି ଏଇଟା ତ ଆମ ନିଜ ଘର ନୁହେଁ, ମାନେ ଆମେ ରେଣ୍ଟରେ ଅଛେ, କାଲି କୁଆଡ଼େ ଯିବାକୁ ପଡ଼ିବ, ଗଛଟାକୁ ଛାଡ଼ିଗଲା ବେଳକୁ ବହୁତ କଷ୍ଟ ହେବ। ମୁଁ ଖାଲି ତାଙ୍କୁ ଠକିଛି କହିକିରି କି ମୁଁ ଏତେ ସବୁ ଟମାଟୋ ଫମାଟୋ ଗଛ ବିକି ପାରୁଛି, ଏ ଗଛଟାକୁ ବିକ୍ରି ପାରିବିନି? ଯେତିକି ଟଙ୍କାରେ ଆଣିଛି ତାର ହାଫ୍ ପ୍ରାଇସ୍ରେ ପଛେ ଦେଇଦେବି, ବଟ୍ ମୋତେ କିଣିବାକୁ ଦିଅ। ତ ସେ କିଛି କୁହନ୍ତିନି। ଆକ୍ଚୁଆଲି ଗଛ କିଣିଲେ ସେ କିଛି କୁହନ୍ତିନି। ସେ କିନ୍ତୁ କୁହନ୍ତି ଯେ ମାନେ ଏଇ ଯେଉଁ ଗଛ ଗୁଡ଼ାକ ଯେଉଁଗୁଡ଼ାକ କି ମାନେ ପୁରା ଯେଉଁ ସେନ୍ସିଟିଭ୍ ପ୍ଲାଣ୍ଟ, ଆକ୍ଚୁଆଲି କହିବାକୁ ଗଲେ ବହୁତ ସେନ୍ସିଟିଭ୍, ତ ସେମାନଙ୍କୁ ଆଣିକି ତୁ ଏତେ ମାନେ କ'ଣ ଏକରେ ଏତେ ଟଙ୍କାରେ କିଣିବୁ, ତାପରେ ପୁଣି ୱିଣ୍ଟରରେ ଘର ଭିତରକୁ ଆଣିବାକୁ ପଡ଼ିବ। ଏମିତି ନାହିଁ କି ବାହାରେ, ମାନେ ଏମିତି ଟମାଟୋ ହେଲା, ଏଗୁଡ଼ାକ ହେଲା, ଏଗୁଡ଼ା କ'ଣ ଖାଇଦେଲେ, ଟମାଟୋ ଫଳିଗଲା, ତାକୁ ଆମେ କାଢ଼ିକି ମାନେ ଫିଙ୍ଗିଦେଲେ ସେଇଟା କିଛି ମାନେ ଇଏ ଲାଗିବନି, କଷ୍ଟ ଲାଗିବନି। କିନ୍ତୁ ଏଇ ଯେଉଁ ଫ୍ଲାୱାର ପ୍ଲାଣ୍ଟ ହେଲା, ଯେମିତି ମଲ୍ଲି ଗଛ ହେଲା ଯେଉଁ ମୁଁ କିଣିକି ଆଣିଲି, ଆଉ ଏଇ ଯେଉଁ ସୁଗନ୍ଧରାଜ ହେଲା, ଯେଉଁ ଗାର୍ଡେନିଆ ପ୍ଲାଣ୍ଟ, ଏଗୁଡ଼ାକ ତୁ ଆଣୁଥିବୁ, ତାପରେ ତାକୁ ତୋତେ ପୁଣି ଘର ଭିତରକୁ ଆଣିବୁ, ତାକୁ ପୁଣି ମାନେ ଗୋଟେ ଜବ୍ ସେଇଟା ଗୋଟେ କାଇଣ୍ଡ ଅଫ୍। ତ ସେ ସେଇଥିପାଇଁ ମନା କରୁଛନ୍ତି କି ଏତେ ସାରା ପ୍ଲାଣ୍ଟ କିଣିନା। ବଟ୍ ମୁଁ ହେଉଛି ମୁଁ, ମୋର ହେଉଛି ସେ ପ୍ରକୃତି ଚେଞ୍ଜ ହେବନି। ଗଛ କେଉଁଠି ଦେଖିଲା ମାନେ ମୁଁ ସମ୍ଭାଳି ପାରେନି ନିଜକୁ। ତ ଏଇଆ ଯାଉଛି ଏବେ ନେଇ ଆସିବି। ନା, ମାନେ ଆକ୍ଚୁଆଲି ଆଜି ମୋର ଗଛ କିଣିବାର ପ୍ଲାନ୍ ନାହିଁ। ମୋର ସେ ଯେଉଁ କମ୍ପାକ୍ଟ ସଏଲ୍ ଗୁଡ଼ାକ ମୋ ପାଖରେ ଅଛି, ମାଟି, ତାକୁ ଟିକେ ଲୁଜନ୍ ଅପ୍ କରିବା ପାଇଁକା ଆକ୍ଚୁଆଲି ମୁଁ ଯେମିତି କହିଥିଲି ପରଲାଇଟ୍ ଦରକାର, ତ ମୋତେ ପରଲାଇଟ୍ ଆଣିବାର ଅଛି। ଆଉ ସେଇ ପରଲାଇଟ୍ ଆଣିବାର ଅଛି, ନହେଲେ ଭର୍ମି କମ୍ପୋଷ୍ଟ ବି ମୁଁ ଟିକେ ଦେଖିବି। ମାନେ ଯେଉଁ ଶାଗ ଫାଗ ତୋଳି ସାରିଲା ପରେ ଟିକେ ତା ଦେହରେ ଭର୍ମି କମ୍ପୋଷ୍ଟ ଦେଇଦେଲେ ସେଗୁଡ଼ାକ ସବୁ ଟିକେ ସ୍ପିଡ଼ ଅପ୍ କରିଦେବେ ଫଳ ଧରିବା। କାହିଁକିନା ମୋର ଯେତକ ମୋ ପାଖେ କମ୍ପାକ୍ଟ ଯେଉଁ କମ୍ପୋଷ୍ଟ ଥିଲା, ତାକୁ ମୁଁ ସବୁ ଗଛ ଲଗେଇବାରେ ସବୁ ସାରି ଦେଇଛି, ଆଉ ସବୁ କମ୍ପୋଷ୍ଟ ରେଡ଼ି ହେଉଛି। ତ ଏଇଆ ମୁଁ ଯାଉଛି ଏବେ। ଆଉ ହଁ, ଜଣେ ସାଙ୍ଗ ବର୍ଷାରାଣୀ ବୋଲି କହିକି ସେ କହୁଛନ୍ତି, ଦିଦି ତମେ ସେ ଗଛ ଗୁଡ଼ାକ ଯେଉଁଗୁଡ଼ାକ ଆମେ ଫୋପାଡ଼ି ଦେଉଛୁ, ତମକୁ ସେଗୁଡ଼ାକ ଇଏ କରୁଛୁ। ଆକ୍ଚୁଆଲି ସାଙ୍ଗ, ଏଇଟା ସତ କଥା। ଇଣ୍ଡିଆରେ ଏଇ ଯେଉଁ ମନ୍ଦାର ଗଛ ହେଲା, ମାନେ ଲୋକମାନେ କାଟିକି ଫୋପାଡ଼ି ଦିଅନ୍ତି, ରାଇଟ୍? ନହେଲେ ଯେଉଁ ସୁଗନ୍ଧରାଜ ହେଲା, ତାକୁ କିଏ ସେ ଏତେ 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 ଟଙ୍କା ଦେଇକି କିଣନ୍ତି? ଯେଉଁମାନେ ନର୍ସରୀକୁ ଯିବ, ସେ ଯେଉଁ ବୋନସାଇ ପ୍ଲାଣ୍ଟ ଗୁଡ଼ାକ ସେମାନେ ଟିକେ ତାକୁ 100-200 ଟଙ୍କାରେ ବିକୁଥିବେ। ତ ଏଠି ପ୍ଲାଣ୍ଟ ଗୁଡ଼ାକ ସବୁ ଏତେ ଏକ୍ସପେନ୍ସିଭ୍ ଦେଖିକି ସବୁ ସାଙ୍ଗମାନେ କହୁଛନ୍ତି, I can totally understand. ତ ୟେସ୍, ଆଉ ଜଣେ ସାଙ୍ଗ ଅରୁନ୍ଧତୀ, ମୁଁ ତାଙ୍କର ଲାଷ୍ଟ ଭିଡ଼ିଓରେ କମେଣ୍ଟ ଦେଖିନି। ତାଙ୍କର କୋଭିଡ଼ ହେଇଥିଲା। ସେ ମୋତେ ମାନେ କମେଣ୍ଟରେ ଲେଖିଥିଲେ ତାଙ୍କୁ କୋଭିଡ଼ ହେଇଥିଲା, 8 ଦିନ ହେଲାଣି, ବହୁତ ଖରାପ ସିଚୁଏସନ୍ ଥିଲା। ତ ସାଙ୍ଗ, ପ୍ଲିଜ୍ ଟିକେ ଖାଲି ମୋତେ କମେଣ୍ଟରେ ଲେଖିଦିଅ କି ତୁମେ ଠିକ୍ ଅଛ, ନହେଲେ ମୋତେ ମାନେ ଫେସବୁକ୍ କି ଇନଷ୍ଟାରେ ଯେଉଁଥିରେ ବି ମୋତେ ମେସେଜ୍ କରିକି କହିଦିଅ କି ତୁମେ ଠିକ୍ ଅଛ ବୋଲିକା, ମୋତେ ଟିକେ ରିଲାକ୍ସ ଫିଲ୍ ହେବ। ସମସ୍ତେ ଟିକେ ପ୍ରେ କରନ୍ତୁ ସେ ସାଙ୍ଗଙ୍କ ଦେହ ଜଲ୍ଦି ଠିକ୍ ହେଇଯାଉ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି, ନହେଲେ ମୁଁ ଯଦି ରହିଗଲି ମାନେ ଛୁଆ ଉଠିଯିବେ।
ଛୁଆ ଖେଳୁଥିଲା ଏଇଟା ଚଳିବ।
ତୁ କୋଉଠି ପଡ଼ିବୁ କୋଉଠି?
ପଡ଼ିବ ମାନେ କଣ, ଇଏ ସାଇକ୍ଲୋନଟା କେମିତି ଥାଏ? ଚକ୍ରବାତ, ଚକ୍ର ହେଇକି ଚାଲିଥିବ, ତା ମଝିଟାକୁ କହନ୍ତି ଆଖି ତାର ଆଇ। ତ ସେଇଟା ଆଇଟା ଯୋଉଠି ଥିବ, ଆଇଟା ସବୁଠୁ ମୋଷ୍ଟ କନସେନ୍ଟ୍ରେଟେଡ୍ ଜାଗା, ରାଇଟ୍? ତ ଆଇଟା ଯୋଉ ଜାଗା ଦେଇକି ପାସ୍ କରିବ, ସେଠି ଉଡ଼େଇ ଦେବ, ସବୁ କୁକୁର କରିଦେବ।
ଯେ ସେଇଟା ଯଦି ଧାମରାରେ ନ ଆସିଲା, ତାହେଲେ ଆଉ କୋଉଠି ଆସିବ?
ପାଖାପାଖି କୋଉଠି କୋଉଠି ଥିବ।
ଯୋଉଠି ବି ପଡ଼ିବ ତ ସେଇଟା ତ ଉଡ଼ିବ ନା।
ଲୋକ ଯୋଉଠି କମ୍ ଥିବ। କି ସମୁଦ୍ର ଉପରେ ଉପରେ ପଳେଇଲା ଯଦି, ବର୍ଷା ବହି ହବ, କିନ୍ତୁ କିଛି ହବନି।
ସୋ ସାଙ୍ଗମାନେ, ଚିହ୍ନି ପାରୁଛନ୍ତି? ନାନୀ ଆସିଲା ଠାରୁ ଲୋକମାନେ କହୁଛନ୍ତି ପଣ୍ଡା ବାବୁକୁ ଦିଦି ପୁରା ଭୁଲି ଯାଇଛନ୍ତି। Is it true?
ସେଟା ତ ଆଗରୁ ବି ଭୁଲି ଯାଇଥିଲି।
ଆକ୍ଚୁଆଲି ସେ ବହୁତ ବ୍ୟସ୍ତ ରହୁଥିଲେ, ସେଇଥିପାଇଁ କ୍ୟାମେରାରେ ଆସିପାରୁନଥିଲେ। ତ ସେଇଥିପାଇଁ ଆକ୍ଚୁଆଲି ପଣ୍ଡା ବାବୁ ଟିକେ ବ୍ୟସ୍ତ ରହିଯାଇଥିଲେ। କେମିତି ଚାଲିଛି କାମ?
চলছে।
ଚଲଛି।
ভালো চলছে।
ତ ସେଇଥିପାଇଁ ଆପଣ ଦେଖିପାରୁଥିବେ, କାହିଁକିନା ମୋର ଏବେ ସପିଂ କ'ଣ, ଆଉଟିଂ କ'ଣ, ସବୁ ନାନୀଙ୍କ ସାଙ୍ଗରେ ହେଉଛି। ମୁଁ ପଣ୍ଡା ବାବୁଙ୍କୁ ପୁରା ଭୁଲିଗଲିଣି, ନୁହେଁ? ଆଉ ସାଙ୍ଗମାନେ, ସବୁ କ'ଣ ବାତ୍ୟା ଖବର ଆପଣଙ୍କର? ଆଉ ସାଙ୍ଗମାନେ ଟିକେ କହିବେ ଖାଲି ଆପଣ କେଉଁ ଜାଗାରୁ ସବୁ ବିଲଙ୍ଗ କରନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଉ ଆପଣମାନେ ସୁରକ୍ଷିତ ଅଛନ୍ତି କି ନାହିଁ?
ବାତ୍ୟା ଆଜି ବା ଲ୍ୟାଣ୍ଡଫଲ୍।
ଆଜି ଲ୍ୟାଣ୍ଡଫଲ୍। ଆକ୍ଚୁଆଲି ମୁଁ ସେଦିନ ଭୁଲ ଇନଫର୍ମେସନ୍ ପାଇଥିଲି। ମୁଁ ଶୁଣିଥିଲି 24ରେ ହେଉଛି ବୋଲିକା, କିନ୍ତୁ ଆକ୍ଚୁଆଲି 26ରେ ପୁଣି ଧାମରାରେ ହେଉଛି ଲ୍ୟାଣ୍ଡଫଲ୍। ତ ତାଙ୍କ ଘରକୁ ବି ବହୁତ ଅଛି ଡେଞ୍ଜର ନୁହଁ କେନ୍ଦ୍ରାପଡ଼ାକୁ? କେନ୍ଦ୍ରାପଡ଼ାରେ ନାନୀ, ତମ ଘର ବି କେନ୍ଦ୍ରାପଡ଼ା ନା? କେନ୍ଦ୍ରାପଡ଼ା ଅଛି ନା ଡେଞ୍ଜରରେ? ଡେଞ୍ଜରରେ ଅଛି କେନ୍ଦ୍ରାପଡ଼ା। ତ ପୁରୀ ଟିକେ ପାଖେଇ ଯାଇଛି, ତଥାପି ହବ, ଟିକେ ଝାପ୍ସା ତ ପଡ଼ିବ ନାଇଁ?
କେମିତି ଅଛନ୍ତି ସବୁ ଭାଇମାନେ? କରୋନା ଅବସ୍ଥା ତ ଭାରି ଖରାପ।
କରୋନା ଇଣ୍ଡିଆରେ ତ ବହୁତ କରୋନା ଉପରେ ପୁଣି ଆସିଗଲାଣି ଇଏ।
ଯାହା ଓଡ଼ିଶାରେ। କରୋନା ଉପରେ ପୁଣି ଆସିଗଲାଣି, ୟେସ୍।
ୟସ୍ ତିତିଲି, ୟସ୍, ସବୁ ଯାକ ଖାଲି ଆମରି ଓଡ଼ିଶାକୁ ହିଁ ଚାହିଁକି ବସିଛନ୍ତି ବାତ୍ୟା।
ତ କ'ଣ କରିବା ଆଉ?
ସୁରକ୍ଷିତ ରହିବେ।
ଆମର ତ ଓଡ଼ିଶାଟା ହେଉଛି ଆମର ସେଇଭଳିଆ ଏରିଆ, ବାତ୍ୟା ଏରିଆ। ତାପରେ କରୋନା, ତାପରେ ହେଉଛି ବୋଝ ଉପରେ ନଳିତା ବିଡ଼ା।
ସବୁ ସୁରକ୍ଷିତ ରୁହନ୍ତୁ ଯେତେ ଦୂର ପାରୁଛନ୍ତି। ମାନେ କ'ଣ ଆଉ କହିବା, ସବୁ ମାନେ ସବୁ ପ୍ରକାର ଇଏଠାରୁ ଦୂରେଇକି ରୁହନ୍ତୁ ଖାଲି। ଆଉ ଆମ ଇରାର ଆଜି ଥିଲା ଫର୍ଷ୍ଟ ଡେ ସ୍କୁଲରେ, ତ ଯାଇକି ଆସିଗଲା। ଏଇ ସପ୍ତାହଟା ତାର ସ୍କୁଲ ଅଛି, ତାପରେ ତାର ସମର ଭ୍ୟାକେସନ୍ ନୁହେଁ?
ଛୁଟି।
ଛୁଟି, ଖରା ଛୁଟି ନା?
ଖରା ଛୁଟି।
ତମର ଖରା ଛୁଟି କୁଆଡ଼େ ଯାଏ? ମାମୁଁ ଘରକୁ?
ଖରା ଛୁଟିରେ ଆମେ ବସି ତାସ ଖେଳୁ ବସିକିରି ଆମ୍ବ ଗଛ ମୂଳରେ।
ଏଇ ଛୋଟବେଳେ ତମେ ତାସ ଖେଳୁଥିଲ?
ହଁ, ମୁଁ ଜନ୍ମ ହେବା ଆଗରୁ ତାସ ଖେଳୁଥିଲି।
ଆମର ଖାଲି ଛୁଟି ହେଲା ମାନେ ଚାହିଁକି ବସିଥାଉ କିନ୍ତୁ ମାମୁଁ ଘରକୁ ଯିବୁ।
ଛୁଟି ହେଲା, ହଁ, ଛୁଟି ହେଲା ବୁଲାବୁଲି ଚାଲେ ସବୁ। ଆଉ ବୁଲାବୁଲି ଯଦି ନହେଲା, ଖରା ତ ପ୍ରବଳ ହୁଏ।
ପ୍ରବଳ ଖରା, ସତରେ ଖରା ଛୁଟି ମାନେ ଅଲଗା ଲେବୁଲର ଖରା ହୁଏ।
ତେଣୁକରି ଦିନ ବେଳେ କ'ଣ କରାଯିବ? ଘରେ ତ ଶୋଇ ହବନି। ତେଣୁକରି ବାହାରେ ଯାଇକି ଆମ୍ବ ଗଛ ମୂଳରେ ଆମର ସବୁ ଆମେ ସବୁ ଡିସ୍କଭର କରୁ ସବୁ ଜାଗା।
ତାସ
ଆମର ଘର ପାଖରେ ଗୋଟେ ଆମ୍ବ ଗଛ ଥିଲା, ସବୁ ଆମ୍ବ ବୁଦା ଗୋଟେ ଥିଲା।
କୋଉଠି? ହଁ,
ବୁଦା ମାନେ ବହୁତ ଗୁଡ଼ିଏ ଆମ୍ବ ଗଛ ଥିଲା। ଏବେ ସବୁ ନା, ଏବେ ସବୁ ତୋଟା ତୋଟା ଥିଲା।
ତୋଟା ଟାଇପର।
ଏବେ ତ ନାହିଁ, ସେଗୁଡ଼ାକ କାଟି କାଟି କୁଟି ସବୁ କୁକୁର କରିସାରିଲେଣି।
ଆମର ତ ଯାହା ଥିଲା ଥିଲା, ଫନି ଆସି ସବୁ ଚାଞ୍ଚି ଦେଇଛି।
ତ ସେଇଠି ଯାଇକି ଆମ୍ବ ଗଛ ମୂଳରେ ଆମେ କେଉଁଠି ଯାଇକିରି ସପ ପକେଇକିରି ବସିକି ତାସ ମାଡ଼ କରିବୁ। କି ଗୋଟେ ବାଉଁଶ ବୁଦା ଆମ ଘର ପାଖରେ ଥିଲା, ସେଠି ଖାଲି ବାଉଁଶ ଗଛ ଗଦା ହେଲା।
ହଁ,
ତ ସେଠି ଯାଇକିରି ଆମେ ବସିଯାଉ, ସେଠି ଥାଉ। ସେଠି ବହୁତ ପ୍ରକାର ଗଛ ଥାଏ ସେଠି। ଆଉ ନହେଲେ ଖରାଦିନେ ଜାମୁ ଗଛ ବି ହୁଏ। ଆମର ଗୋଟେ ଟିକେ ଘରଠାରୁ ଟିକେ ଦୂରରେ ଆମର ଗୋଟେ ଜାମୁ ଗଛ ଥିଲା।
ତ ମତେ ଟିକେ ସେ ସବୁ ଜାଗା ଟିକେ ନେଇକି ଯାଅ। ମତେ ସେଇଭଳିଆ ଏରିଆ ମତେ ଭାରି ସୁହାଏ।
ଜାମୁ ଗଛ ଚଢ଼ି ଜାମୁ ତୋଳା ହୁଏ।
ଗଲେ ଏଥର ଯିବ ଆଁ?
କୋଉଠି?
ଜାମୁ ଗଛ।
ସେ ଜାମୁ ଗଛ ଥିଲା ଯାଇକି କେତେ ଦୂରରେ, ସେ ମନେ ବି ନାହିଁ ସେଇଟା ଅଛି କି ଗଲାଣି। ସେ ଗୋଟାଏ ଜାମୁ ଗଛ ଥିଲା ଆମ ସେ ଏରିଆରେ, ନାଇଁ ଦୁଇଟା ଥିଲା ଆକ୍ଚୁଆଲି। ସେଇ ଗଛରେ ଭଲ ଫଳ ହଉଥିଲା, ଆଉ ଗୋଟେ ଗଛ ଥିଲା ଯୋଉଥିରେ ହଉନଥିଲା, ଅଳ୍ପ ଫଳ ହଉଥିଲା।
ହୁଁ।
ତେଣୁକରି ସେ ଯିବା ବି କଷ୍ଟ, ବହୁତ ଗୁଡ଼ିଏ ବାଟ। ତା ଦେହରେ ଗଛ ଉପରେ ଚଢ଼ିକି ଜାମୁ ଗଛ ଥିଲା, ଲୋକ ତା ଦେହରେ ଗାଁରେ ସବୁ ଛୁଆ ପଳେଇ ଯାଇଥିବେ ତା ଦେହରେ। ତମେ ଠିକ୍ ଟାଇମରେ ଯଦି ଗଲ ତାହେଲେ ଜାମୁ ଗଛ ଆଣି ଜାମୁ ଆଣିବ, ନହେଲେ କଞ୍ଚା ଜାମୁ ନେଇକି ଆସିବ।
ଯାହାର ଗଛ ତାର ପୁରା ହାଲତ ଟାଇଟ୍। ନେଇକି ଆସିବା। ତ ହଉ ସାଙ୍ଗମାନେ, ଆମେ ତ ବହୁତ ହେଇସାରିଲୁଣି, କଥା ହେଇସାରିଲେଣି। ଆଉ ସାଙ୍ଗମାନେ ସବୁ ପଚାରୁଛନ୍ତି ଲାଇଭ୍ କେବେ ଆସିବ। ଆକ୍ଚୁଆଲି ଆମର ସତରେ ଭିଡ଼ିଓ କରିବା ବର୍ଷେ ହେଇଯିବ, ଆମେ ଥରୁଟେ ବି ଲାଇଭ୍ ଆସିନୁ।
ଆକ୍ଚୁଆଲି ଆପଣ ଲାଇଭ୍ରେ ସମସ୍ତଙ୍କୁ ତ ଦେଖିବାକୁ ଚାହିଁବେ ନା, ମାନେ ମୋତେ ୟାଙ୍କୁ।
ଲାଇଫରେ ଟାଇମ୍ ଟିକେ ପ୍ରୋବ୍ଲେମ୍ ବି ନା, କେମିତି କ'ଣ କରିବ?
ନାଇଁ, ଆକ୍ଚୁଆଲି
ସକାଳୁ ଉଠି ଆଖି ମଳିକରି ଲାଇଭ୍ କରିଦ, ଭାଇ ମାନେ କିଏ ସବୁ ଆସିଲ।
ଚା ଫା ଧରିକିରି କରିବାକୁ ପଡ଼ିବ, ମାନେ ସେତେବେଳେ ହଁ ସନ୍ଧ୍ୟା ଟାଇମ୍ଟା ସେତିକିବେଳେ ହିଁ କରିବାକୁ ପଡ଼ିବ ଲାଗୁଛି। ତ ବହୁତ ଜଲ୍ଦି ଆମେ ଆସିବୁ। ଆକ୍ଚୁଆଲି ଆମର ବହୁତ ମାନେ ଆମେ ଟିକେ ଏବେ ରହିଛୁ, ପଣ୍ଡା ବହୁତ ଜାଣିଥିବେ ଆପଣମାନେ, ମାନେ ଭିଡ଼ିଓରେ ଆସୁନାହାନ୍ତି ମାନେ କେଉଁ ପ୍ରକାର ବ୍ୟସ୍ତ ଥିବେ। ଆଜି ଦେଖନ୍ତୁ ଅଣ୍ଟା ସିଧା କରୁଛନ୍ତି, ପୁରା ଅଣ୍ଟା କ'ଣ ହେଇଗଲାଣି କାମ କରି କରିକି। ଜବରଦସ୍ତି ଖାଲି ମୁଁ କହିଲି ଏତେ ଦିନ ହେଲାଣି ଆସୁନ, ପ୍ଲିଜ୍ ଆସିଯାଅ ଟିକେ। ତାପରେ ବାତ୍ୟା ବି ଆସିଗଲାଣି, ତ ପଣ୍ଡାବାବୁ ବି ଆସିବା କଥା ନା।
ମୁଁ ବାତ୍ୟା।
ହଁ, ତ ଠିକ୍ ଅଛି ସାଙ୍ଗମାନେ, ଆସିବ, ବହୁତ ଜଲ୍ଦି ଆସିବୁ।
ହଉ।
ଆଉ ନାନୀଙ୍କୁ ବି ଆଣିବା ପାଇଁ ଆମେ ଟ୍ରାଏ କରୁଛୁ ଭିଡ଼ିଓରେ।
ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା।
ଆଜିର କାର୍ଯ୍ୟକ୍ରମକୁ ଏଇଠି। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ପଣ୍ଡାବାବୁ ଆସିବେ କି ନାହିଁ ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ଯଦି ଫ୍ରି ଥିବେ ମୁଁ ପକ୍କା ଟାଣିକି ଆଣିବି। ତ
ଚାଲନ୍ତୁ, ବାଏ ବାଏ, ନମସ୍କାର। କେମ ଛ ମାଜା ମାଛ, ବାଏ ବାଏ, ସାୟନାରା।
ଜୟ ଜଗନ୍ନାଥ।